ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଅଛି ସୁଜି ମଣ୍ଡାର ରେସିପି। ତ ଚାଲନ୍ତୁ କେମିତି ବନେଇବା ସୁଜି ମଣ୍ଡା। ସୁଜି କାକରା ଗୋଟେ ଅଲଗା, ସୁଜି ମଣ୍ଡା ଗୋଟେ ଅଲଗା। ସୁଜି ମଣ୍ଡା ମାନେ ସୁଜିକୁ ଭାଜି ନେଇକି ଖଳି ଜନ୍ତିକି ତ ତା ଦେହରେ ନଡ଼ିଆ ପୁର ଦେଇକି ଆମେ ତାକୁ ତେଲରେ ଛାଣିବା। ତ ଚାଲନ୍ତୁ ଆଜି ଦେଖିବା କେମିତି ବନଉଛି ସୁଜି ମଣ୍ଡା। ଏବେ ଆମର ସୁଜି ମଣ୍ଡା ପ୍ରସ୍ତୁତ ହେବ। ନଡ଼ିଆ ଏବେ ପୁର ଚାଲିଛି। ତ ପୁର ହେଇସାରିଲା ପରେ ତାପରେ ସୁଜିଟାକୁ ଖଳି ଜନ୍ତିବୁ। ଜନ୍ତି ସାରିଲା ପରେ ତାପରେ ତାକୁ ତେଲରେ ଛାଙ୍କିବୁ। ତ ଆଜି ସୁଜି ମଣ୍ଡା ହେବ। ଦେଖନ୍ତୁ କେମିତି ସୁଜି ମଣ୍ଡା ତିଆରି ଚାଲିଛି। ଅଧିକ ଯୋଉ ଜାଳ ପଡ଼ିଗଲା,
ଫେନ୍ ଜାଳ ପଡିଯିବ।
ଆଉ ଟିକେ କମେଇଦେବି ନା? ଏଇ ବତାଟା ଜଳିଲା,
ବେଶୀ ଚିନି ହେଇଗଲାଣି।
ବେଶୀ ଚିନି ଦେଇଦେଲି ନାଇଁ ଯୋ
ଜାଳ ପକାଉଛୁ ଜଳୁନି।
ପୁର ଟିକେ କମିଗଲା ନା।
ପୁରା ଆଉ ଟିକେ ନଡ଼ିଆ ହେଇଥିଲେ ହେଇଥାନ୍ତା।
ମୁଁ ବୋଉ କହିନି ଛୋଟିଆ ନଡ଼ିଆଟା ହବ ନା, ଦେଖ ନା ସେ ଛୋଟିଆ ନଡ଼ିଆଟା ଆଣି ପକେଇ ଦିଅ।
ଖଳିରେ ଧର ଟିକେ ପକେଇଥାନ୍ତା ନା।
ମୁଁ ତ କହୁଥିଲି ନା କାହିଁକି ଖଳିରେ ପଡ଼ିବ, କାହିଁକି ଏଟା କିସ କି ସେ ପୁରଟା କମ।
ଭଲ ହବ ନା କେଜାଣି ତାର।
ମୁଁ ତ କହୁଥିଲି ଆର ଛୋଟିଆ ନଡ଼ିଆଟା ଥିଲା, ବୋଉ କହିନି ଯଦି ନ ହବ ପକେଇଦବ। କହିଥିଲି ତମକୁ ଦେଖିକି, ତମର ଯଦି ନ ହବ ଦେଖିବ ନହେଲେ ପକେଇଦବ। ଆଉ ଖଳିରେ କାହିଁ ନଡ଼ିଆ ପଡ଼ିବ, ଏଟା କିଛି ଇଏ ହଉଛି ନା, ଖଳିର କିଛି ନଡ଼ିଆ ଦରକାର ନାହିଁ।
ଜଳୁ ନାହିଁ ଚୁଲି ପତଳା ଆର ଗୋଟେ କାଠ ପକାଅ।
ଏଇ ବା ଜଳିଲା, ମୁଁ ବତାଟା ପକେଇଛି। ପୁର ଅଲରେଡ଼ି ହେଇଗଲାଣି। ଏବେ ପୁର ରେଡ଼ି ହେଇଯାଇଛି। କରେଇରେ ପାଣି ବସିଗଲା, ଖଳି ପାଣି। ତ ପାଣି ଫୁଟିଲା ପରେ ଆମେ ୟା ଦେହରେ ସୁଜିକୁ ଦବା। ସୁଜିକୁ ଦେଇକି ତାକୁ ଜନ୍ତିବା, ତାପରେ ପୁର ଦେଇକି ତାକୁ ବଳିବା ଆଉ ତାକୁ ତେଲରେ ଛାଙ୍କିବା। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତି ଚାଲିଛି।
ଧୂଆଁ ହେଲା କି ସେଟା ମୁଁ ତ ଚାହିଁ ପାରୁନି।
ମୁଁ ତ ସେଇ କାଠଟା ପକେଇଦେଲି, ତୁ କହିଲୁ ଖୋଲିଦିଅ, ସେଇଥିପାଇଁ ଧୂଆଁ ହେଲା। ମୁଁ ପକେଇଦିଏ ରଖ ରାସ୍ତାକି।
ଦିଦି ଘାଟ।
ପକା। ଉଦା ଚୁଲି ତ ପାଣି ଯୋଉ ଇଏ ହେଇଯାଇଥିଲା, ସେଇଥିପାଇଁ ଏତେ ପାଣି ସର୍ଟ ହବ କିଲୋ ର।
ପିମ୍ପୁଡ଼ି।
ଖଳି ଜନ୍ତା ଚାଲିଛି ଏବେ ଦେଖନ୍ତୁ। ତ ଏବେ ଖଳି ରେଡି ହେଇଗଲାଣି ଦେଖନ୍ତୁ।
ପୁର ପଳେଇଲା ଜଣା ହଉନି।
ଖଳି ଜନ୍ତିଲା ବେଳେ ଚୁଲି ଜଳୁନଥିଲା, ଏବେ ଜଳୁଛି ପୁରା ତା ମନ ଖୁସିରେ। ଏବେ ଖଳିକୁ ଥଣ୍ଡା କରାହଉଛି, ତାପରେ ପୁର ଦିଆଯିବ।
ଦେଖନ୍ତୁ, ମୋ ମାମା, କାକୁ ଆଉ ବୋଉ ପିଠା ବୋଲୁଛନ୍ତି।
ଆମର ଏବେ ସୁଜି ପିଠା ତିଆରି ଚାଲିଛି
ଆମ ଏବେ ଦେଖନ୍ତୁ, ମାମା ଆସିଲେ
ପିଠା ବଳିବା ପାଇଁ।
ପିଠା ବୋଲିବା ପାଇଁ। ମାମା ଏବେ ଆଇଲେ, ଦେଖନ୍ତୁ ବସିଛନ୍ତି।
ତେଲ ଏବେ ଗରମ ହେଇଯାଇଛି ଦେଖନ୍ତୁ, ଗୋଟେ ପିଠା ଛାଡ଼ିଛି। ପିଠାକୁ ଏବେ ଆସ୍ତେ ଆସ୍ତେ ଛାଡ଼ିଦବା।
ଗୁଳୁ ଗୁଳି କେତେ ଲୋକ
ବର୍ଷା ହବ।
ହେଇ ଆନ୍ତେ ଗୋଟେ କିଛି ଗୋଟେ
ପିଠା ଏବେ ଲାଲ ହେଇ ଆସିଲାଣି ଦେଖନ୍ତୁ ଆସ୍ତେ ଆସ୍ତେ। ଆଉ ଟିକେ ଲାଲ ହେଲା ପରେ ଆମେ ତାକୁ ଖୋଲି ନବା। ଏବେ ପୁରା ପିଠା ହେଇ ଆସିଲାଣି, ତ ତାକୁ ଖୋଲି ନବା ଦେଖନ୍ତୁ।
ଯାହା ଖାଇବ ଆଉ ଯାହା ରହିବ 300 କିଲୋ ଦେଇଆଇବ।
ମା ଏତେ ପରିଶ୍ରମ କରି 3 ଛକିରେ ଦେଇ ଆସିବ। ହଁ, କହୁଛି ଯାହା ଖାଇବ ଆଉ ଯାହା କେଇଠି ଗୁଡ଼ି ହେଇଯିବନି, କେତେ ସୁନ୍ଦର ତ ହେଇଛି। ସେ ଗୁଡ଼ି ଗୁଡ଼ି ଟିକେ ହେଇଗଲା ବାସ୍।
କାହିଁକି ଏମିତି ହେଲା ମାନେ ମାମା?
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ ଏବେ କୋଉ ଏଇ ଗେଟଅପ୍ରେ କୁଆଡ଼େ ବାହାରିଲି। ତ ଏବେ ଟିକେ ବାହାନଗା ଯିବି, ଜଣେ LIC କରିବାର ଅଛି ଆଉ ଗୋଟେ LIC ପଇସା ଅଛି, ତ ସେଇଟା ଏଇ ଆଜି ଗୋଟେ LIC କରିବେ ଜଣେ, ତାଙ୍କ ପାଖରୁ ନେଇକି ଆସିବି ଫର୍ମ, ତାଙ୍କ ଡକୁମେଣ୍ଟସ୍, ତାଙ୍କ ସିଗ୍ନେଚର୍, ପଇସା ସବୁ ନେଇକି ଆସିଲା ପରେ କାଲିକି ଦୁଇଟା ପଲିସି ଡିପୋଜିଟ୍ କରିବି। ଆଉ ସେଥିପାଇଁ ବାହାନଗା ଟିକେ ବାହାରିଛି। ଆଉ ଆମ ଏରା ଆଜି ଟିକେ ଡେମୋ ଅଛି, ଭାଇ ଭାଉଜ ଆସୁଛନ୍ତି, ତ ସେଠି ଟିକେ କାମ, ସେଥିପାଇଁ ମୁଁ ବାହାରିଲି। ଏତେ ପର୍ଯ୍ୟନ୍ତ ବି ପିଠା ଛଙ୍କା ସରିନି, ରିମା ଏକୁଟିଆ ଛାଙ୍କୁଛି, ତ ସେଥିପାଇଁ ମୁଁ ରେଡ଼ି ହେଇଛି। ରିମାର ସରିନାହିଁ, ସେ ଏବେ ଏକୁଟିଆ ଛାଙ୍କୁଛି, ମୋତେ ଟିକେ ଯିବା ପାଇଁ ପଡ଼ିବ ବାହାନଗା। ଆଉ ଅଳ୍ପ ଅଛି।